ଅଛି 5 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା, ଆୟୁଷ୍ମାନ କାର୍ଡ। ମେଡିକାଲରେ ଫ୍ରିରେ ଟ୍ରିଟମେଣ୍ଟ ହେଇପାରିବେ ସମସ୍ତେ।
5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ?
ହୁଁ, 5 ଲକ୍ଷ, ପୁରୁଷମାନଙ୍କ ପାଇଁ 5 ଲକ୍ଷ, ମହିଳାମାନଙ୍କ ପାଇଁ 10 ଲକ୍ଷ।
ଏଇଗୁଡ଼ା ଦେଖନ୍ତୁ କାର୍ଡ଼ ସବୁ।
ଏଠି ଦସ୍ତଖତ ମାର।
ଏହି ଯୋଜନାରେ ସାମିଲ ହେବାକୁ ଚାହୁଁଛନ୍ତି ହେଲେ ଫାଷ୍ଟରେ ଆପଣଙ୍କର ଆଧାର କାର୍ଡ଼ଟା ଠିକ୍ କରନ୍ତୁ। ଯଦି ମୋବାଇଲ ନମ୍ବର ଲିଙ୍କ ନାହିଁ ହେଲେ ଲିଙ୍କ କରନ୍ତୁ। ଏବେ ମା ଦେଉଛନ୍ତି। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଆଜି ଗୋଟେ ମୁଁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଦେବାକୁ ଯାଉଛି, ସମସ୍ତେ ଭଲ ଭାବରେ ଶୁଣନ୍ତୁ। ଆମ ଗାଁରେ ମାନେ ବହୁତ ଗୁଡ଼ିଏ କାର୍ଡ଼ ଆସିଛି ହେଲା। ସେ କାର୍ଡ଼ଟାର ନାଁ ହେଉଛି ଆୟୁଷ୍ମାନ କାର୍ଡ଼, ପ୍ରଧାନମନ୍ତ୍ରୀଙ୍କ ଯୋଜନା। ତ ପ୍ରତ୍ୟେକ ଗାଁରେ ଏଇ କାର୍ଡ଼ଟା ଦିଆଯାଉଛି। ତ ଶୁଭାରମ୍ଭ ଆଜିଠୁ ହେଉଛି, ଆମ ଗାଁରେ ଆଜି ଫାଷ୍ଟ ହେଉଛି। ତ ନିହାତି ଦେଖନ୍ତୁ ଭିଡ଼ିଓଟିକୁ ଆଉ ଜାଣନ୍ତୁ ସେଟା କେମିତି କାର୍ଡ଼ଟା ଆଉ କ'ଣ ପାଇଁ ସେଟା ଦିଆଯାଉଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ଗୋଟେ ଗୋଟେ ଦିଆହେଇଛି, ସେ ଭିତରେ ପୂରେଇକି ଦେବ। ସୁସ୍ଥ ଓଡ଼ିଶା, ବିକଶିତ ଓଡ଼ିଶା। କ'ଣ ପାଇଁ ଏଇଟା ଦିଆହେଉଛି ଆଉ କ'ଣ?
ଦିଆହେଉଛି 5 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା, ଆୟୁଷ୍ମାନ କାର୍ଡ। ମେଡିକାଲରେ ଫ୍ରିରେ ଟ୍ରିଟମେଣ୍ଟ ହେଇପାରିବେ ସମସ୍ତେ।
5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ?
ହୁଁ, 5 ଲକ୍ଷ, ପୁରୁଷମାନଙ୍କ ପାଇଁ 5 ଲକ୍ଷ, ମହିଳାମାନଙ୍କ ପାଇଁ 10 ଲକ୍ଷ।
ମହିଳା ପାଇଁ 10 ଲକ୍ଷ?
ହଁ।
କାହିଁ ଲେଖା ତ ହେଇନାହିଁ।
ମହିଳାଙ୍କ 10 ଲକ୍ଷ ନା ଗୋ, ଆମକୁ କହିଛନ୍ତି।
ଆଉ ଯିଏ 70 ବର୍ଷରୁ ଅଧିକ?
ସେ ଆଉ 5 ଲକ୍ଷ ଅଧିକା।
ସେମାନେ 10 ଲକ୍ଷ ପାଇବେ।
ସେମାନେ 10 ଲକ୍ଷ।
ପରିବାର ପାଇଁ 5 ଲକ୍ଷ ଆଉ ତାଙ୍କ ପାଇଁ 5 ଲକ୍ଷ। ଏଇଗୁଡ଼ା ଦେଖନ୍ତୁ କାର୍ଡ଼ ସବୁ। ଆଉ ଜଣେ ଆସିଲେ। ଯାହାର ଆସିଛି ସେ ଟିପ ଚିହ୍ନ ଦେଇକି ନେବ ନା ସେଇଠି ଫିଙ୍ଗର ପ୍ରିଣ୍ଟ। ଏଇଠି ଫିଙ୍ଗର ପ୍ରିଣ୍ଟ ଅଛି। ଆଉ ସେ ଲ୍ୟାପଟପ୍ରେ କ'ଣ ଉଠାଉଛନ୍ତି ଆଉ ସେଠି ନେମ୍ ଗୁଡ଼ା ଲେଖୁଛନ୍ତି ବୋଧେ। ହୁଁ, ଖୋଲ ଏବେ।
ଏଠି ତାର କାର୍ଡଟା ଭର୍ତ୍ତି ହେବ, ରଖା ହବ।
ହୁଁ, ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀ ଅଛନ୍ତି।
ଦେଇଛନ୍ତି ଆଉ।
ହୁଁ, ଆଉ ଭିତରେ କ'ଣ ଅଛି?
ଏଗୁଡ଼ା।
ଏପଟେ ଦେଖାଉ କ'ଣ ଲେଖା ହେଇଛି।
ଏଠି ସବୁ ଲେଖା ହେଇଛି।
ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଆଉ ଏବେ ମା ଦଉଛନ୍ତି।
ଆଧାର କାର୍ଡ ତାପରେ ହବ ତାଙ୍କର।
ଏଇଟା କରିଦିଅ।
ନାଇଁ ପାଇଛି କେଣ ପଡ଼ିଛନ୍ତି।
ନାଇଁ ପାଇଲ ତୁମର?
ନାଇଁ।
ଫୋନ ନାଇଁ ପାଇଲ?
ନାଇଁ, ଫୋନ କରିଲେ କିଏ ଫୋନ କରିଲେ ଜାଣିଛି ଯେ ତାଙ୍କର।
ପଚାରି ରଖିଲେ ନା ବହୁତ ଜଣ।
ଏସିଡ୍ ବଟିକା ଆଉ ଝାଡ଼ା ବଟିକା। ହଁ, ଏଇଠାନି ବଥା ଅଛି, ଏଇଠାନି ଥଣ୍ଡା, ଗରମ ଥଣ୍ଡା।
ବି ପଡ଼ିଛି।
ଏହି ଯୋଜନାରେ ସାମିଲ ହେବାକୁ ଚାହୁଁଛନ୍ତି ହେଲେ ଫାଷ୍ଟରେ ଆପଣଙ୍କର ଆଧାର କାର୍ଡ଼ଟା ଠିକ୍ କରନ୍ତୁ। ଯଦି ମୋବାଇଲ ନମ୍ବର ଲିଙ୍କ ନାହିଁ ହେଲେ ଲିଙ୍କ କରନ୍ତୁ, ତାହେଲେ ଯାଇକି ଏ ଯୋଜନାର ଲାଭ ଉଠାଇ ପାରିବେ। ଆଉ କାହାର ଯଦି ପଇସା ନାହିଁ ମେଡ଼ିକାଲ ଯିବା ପାଇଁ, କାହାର କ'ଣ ରୋଗ ହେଇଛି ହେଲେ ସେଠି ପୁରା ସୁବିଧାରେ ମିଳିବ। ସେ ହିଁ ମାଗଣା ଯୋଗାଇ ଦେବେ। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣମାନେ ସୁବିଧା ପାଇପାରିବେ। ତ ଏ ଯୋଜନାକୁ ଆପଣ ହାତ ଛଡ଼ା କରନ୍ତୁ ନାହିଁ ଜମାରୁ। ଯଦି କୌଣସି ଲୋକ ବାହାରେ ରହୁଛ, ଘରେ ନାହିଁ, ତ ବାହାରୁ ଆସିକି କାର୍ଡ଼ଟାକୁ ନେଇଯାଆନ୍ତୁ। ସରକାର ଆମ ପାଇଁ ଏତେ ସବୁ ଯୋଜନା କରୁଛନ୍ତି, ତ ନିହାତି ଆମେ ସେ ଯୋଜନାକୁ ଉପଭୋଗ କରିବା ଦରକାର।
ତ ମୁଁ କହୁଛି, 70 ବର୍ଷରୁ ଯେଉଁଗୁଡ଼ା ଉର୍ଦ୍ଧ୍ୱ ଅଛି, ତାଙ୍କର କାର୍ଡ଼ ଆସିଥିଲେ ବି ସେମାନେ ତାଙ୍କର ଆଉ ଗୋଟେ ନୂଆ କାର୍ଡ଼ ଆସିବ। ତ କ'ଣ, 70 ବର୍ଷରୁ ଅଧିକ ହେଲେ ସେମାନେ ଡବଲ୍ ପଇସା ପାଇବେ, 10 ଲକ୍ଷ ପରିବାର ପାଇଁ ଆଉ ତାଙ୍କ ନିଜ ପାଇଁ। ତ ନିଶ୍ଚୟ ଏ ଯୋଜନାକୁ ଉପଭୋଗ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ରହୁଛି, ଜୟ ଜଗନ୍ନାଥ।